ତ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି ଯିବା ପାଇଁ। ତ ଆସନ୍ତୁ, କିଏ ମୋ ସହିତ ଯିବ? ତ ମାର୍କେଟ ବୁଲିବା, ଗୁପଚୁପ୍ ଖାଇବା। ତ ଆସନ୍ତୁ। ତ ମୁଁ ଗୋଟେ ମାର୍କେଟ ଟିକେ ବାହାରିଛି, ତ କିଛି ସପିଂ କରିବାର ଅଛି, ମୋର କିଛି ଜିନିଷ ଆଣିବାର ଅଛି, ତ ନାହିଁ ତ ମୋର ଆଣିବାର ଅଛି। ତ ଚାଲନ୍ତୁ। ତ ଏଠି ତ ମାର୍କେଟରେ ପ୍ରାୟ ଜିନିଷ ମିଳେନି, ତ ଏମିତି ଜାଗା ଗୋଟେ କିଛି ଜିନିଷ ମିଳେନି। ତ ମୁଁ ବିନ୍ଦିଟା ପିନ୍ଧିଦିଏ। ତ ଏଠି ପ୍ରାୟ ଜିନିଷ ମିଳେନି, ଆଉ ହେଉଛି ତ ଛୋଟିଆ ମୋଟିଆ ଜିନିଷ ଏଠି ମିଳେ, ବେଶୀକା କଷ୍ଟଲି ଜିନିଷ ଏଠି ମିଳେନି। ତ ଏଠି ୟୁଜ୍ କରନ୍ତିନି ସେ ଫାଷ୍ଟ ସେଇ କଥା କୁହନ୍ତି, ଏଠି ୟୁଜ୍ କରନ୍ତିନି, ଆଣିକି କିସ କରିବା। ତ ଚାଲନ୍ତୁ ଯିବା, ଦେଖିବା। ତ ହେଉଛି ମାର୍କେଟରେ ମୋ ଯାହା ଦରକାର ଅଛି କି ନାହିଁ ଦେଖିବା। ତ ଚାଲନ୍ତୁ। ତ ମୁଁ ତ ବାହାରି ସାରିଲିଣି, ତ ଭାଇନା ଆସିନାହାନ୍ତି, ତ ଆସିଲେ ମୁଁ ତାଙ୍କ ସହିତ ଯିବି। କୁଆଡ଼େ ଯାଇଥିଲୁ?
ଜୁତା ରଖିଦିଏ ବାହାରେ।
ଆଁ?
ପାଠ ପଢ଼ିଦିଅ।
କୁଆଡ଼େ ଯାଇଥିଲୁ?
ସେଠି ଖେଳୁଥିଲି।
ଆଉ ପାଠ ପଢ଼ିବନି? ପାଠ ତ ଭାଇନା ଏତେବେଳେ ଆସିନାହାନ୍ତି। ଯେଉଁ ମାର୍କେଟ ଯିବୁ, ଯୁଆଡ଼େ ବାହାରିବୁ, ସିଏ ଆସିନଥିବେ। ତୋର ମେକଅପ୍ ହେଇକି ମେକଅପ୍ ପାଣି ହେଇକି ବୋହିଯିବ। ସିଏ ଆସିତେ ତାଙ୍କର ବହୁତ ଡେରି। ତ ଯେ କିସ ଯେ ମାର୍କେଟରେ ସିଏ କରନ୍ତି। ତ ଭାବୁଥିବେ ନା, ଦିଦି ମାର୍କେଟ ଗଲେ, ସପିଂ କ'ଣ କଲେ, କିସ ଆଣିଲେ, ତ କିଛି ଦେଖେଇଲେନି କି ମାର୍କେଟ ଗଲେ, କିନ୍ତୁ ଆମେ ଜାଣିପାରିଲେନି କି ଦେଖିପାରିଲେନି ମାର୍କେଟ କିସ ସବୁ ଆଣିଲେ। ତ ବହୁତ କିଛି ଆଣିଛି, ଯାହାକି ଆପଣମାନେ ଦେଖିଲେ ତାକୁ ପୁରା ଦେଖିକି ଆଣିଛି, କିନ୍ତୁ ଆପଣମାନେ କେହି ନଜର କରି ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ମୁଁ କ'ଣ ଆଣିଛି। ଦେଖିଲେ ନା ମୁଁ କ'ଣ ସବୁ ନେଇକି ଆସିଲି? ତ କିଛି ବି ମୁଁ ଆଣିନି। ତ କାଲି ମୁଁ ଯାଇନାହିଁ, ତ କାଲି ମୁଁ ବାହାରିକି ଥିଲି, ତ ଭାଇନା ମୋତେ ନେଇକି ଗଲେନି। ତ ମୋତେ କେମିତି ଲାଗିଥିବ? ତ ଯେମିତି ଲାଗିଛି ମାନେ କହିହେବନି, ତ ଶବ୍ଦ ନାହିଁ କହିବା ପାଇଁ। ଯୁଆଡ଼େ ବାହାରିଥିବୁ ଯାଇ ନପାରିଲେ କେମିତି ଲାଗେ, ସେଇଟା ସିଏ ହିଁ ଜାଣିଛି, ଯାହା ସହିତ ସେଇଟା ବିତିଛି। ତ ମୋତେ କାଲି ଠିକ୍ ସେମିତି ମୋତେ ଲାଗିଛି। ତ ଯେମିତି କୁହନ୍ତିନି, କୁଆଡ଼େ ପିଲାବେଳେ ଯେମିତି ପିଲାମାନେ ବାପା ମାଆଙ୍କ ସହିତ ଯିବା ପାଇଁ ଯେତେବେଳେ ବାହାରିଥିବେ, ତାହେଲେ ଯାଇ ନପାରିବେ, ମନା କରିଦିଅନ୍ତି, ନା ଯାଅନି, କେମିତି ଲାଗେ? ତ ମୋତେ କାଲି ଠିକ୍ ସେମିତି ଲାଗିଲା। ତ ମୁଁ କାଲି ଯାଇପାରିଲିନି। କାଲି ଭାଇନା ଆସିଲା 8ଟା ହେଇଗଲା, ମୁଁ ଯାଇପାରିଲିନି। ତ ସେଥିପାଇଁ ମନ ପୁରା ମୋର ଦୁଃଖ। ତ ମୁଁ କିଛି ବି ଆଣିନି, ଜମାଟି ଯାଇନି। ମୁଁ କାଲି ଧୀରେ ଘୁଡ଼ି ଘୁଡ଼ାଇ ମୁଁ କାଲି ଶୋଇପଡ଼ିନି, 8ଟା ପାଖରୁ ଶୋଇପଡ଼ିନି। ମୋତେ ଖାଲି ରାଗ ଲାଗିଲା, ଚିଡ଼ଚିଡ଼ା ଲାଗିଲା, ମୁଁ ଶୋଇପଡ଼ିନି। ମାନେ ଏତେ ଯେ ମୋତେ ମାନେ ସେ ଶବ୍ଦରେ କହିହେବନି ଯେ ମୋତେ କେମିତି କାଲି ଲାଗିଛି। ମର୍ଣ୍ଣିଂ, ନମସ୍କାର, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି ସକାଳୁ ସକାଳୁ? ତ ବହୁତ ଜୋର କୁହୁଡ଼ି ପଡ଼ିଛି, ପୁରା ଅନ୍ଧକାର କୁହୁଡ଼ି। ଏତେ ଯେ ଖରା ଆସିକି ପହଞ୍ଚିଲା ବି ନାହିଁ, 8:15 ହେଇଗଲାଣି, ଏତେ ଜୋର କୁହୁଡ଼ି। ତ ମୁଁ କହିଲି ଚାଲ, ବାହାର କାମ ତ କିଛି କରିହେବନି ଏତେ କୁହୁଡ଼ିରେ, ଦେହ ଖରାପ ହେଇଯିବ। ତ ଏମିତିରେ ତ ଦେହ ଖରାପ ହେଇଯାଉଛି, ଆଉ କୁହୁଡ଼ିରେ ବୁଲିଲେ ତ ଆହୁରି ଦେହ ଖରାପ ହେବ। ତ ସେଥିପାଇଁ ମୁଁ ଘର ଭିତରର କାମ ସବୁ ସାରିଦେଲି। ତ ଅଙ୍କିତର ଖାଇବା ପ୍ରସ୍ତୁତ କରିଦେଲି। ତ ତାକୁ ମୁଁ ଭାତ ଦେଇଦେଲି। ତ ବର୍ତ୍ତମାନ ପାଇଁ ଭାତ, ଆଳୁ ଚଟଣି, ଭଜା ଆଉ ଆଳୁ, ବିଲାତି, ତା ପିଆଜ, ତାକୁ ମୁଁ ତାଟିଆ ବସା ଶୁଖୁଆ ଦେଇ ତାଟିଆ ବସା ହେଇଥିଲା, ତ ତାକୁ ମୁଁ ଦେଇଛି। ତ ବାବା, ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଫାଷ୍ଟ ଲାଷ୍ଟ ଯାଇ ଦେଖିବା, ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲ, ତ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି, ଅଙ୍କିତ ସ୍କୁଲ ଯିବ, ତ ଟାଇମ୍ କିଛି ଜଣାପଡ଼ୁନି। କିନ୍ତୁ ଶୀତୁଆ ପାଗକୁ ତ ମାନେ ବାହାରିକି ସବୁ ଓ ଦେଲି ବା, ଆଉ ସକାଳୁ ବାହାରିକି ସବୁ କାର୍ଯ୍ୟ କରିଦେ ବହୁତ କଷ୍ଟ। ବିଛଣାରୁ ଉଠିବା ପାଇଁ ବି ଚେଷ୍ଟା ହେଉନି, ମାନେ ଇଚ୍ଛା ହେଉନି। ତ କିସ କରିବୁ, ତ ଏଇଭଳିଆ ସବୁ। ତ ଚାଲନ୍ତୁ, ମୁଁ ତ ଏଠି ମୁଁ ଶୁଖୁଆ ବସେଇ ଦେଇଛି, ଟମାଟୋ, ପିଆଜ, ଆଳୁ ଆଉ ଶୁଖୁଆ ସୋରିଷ ଦେଇ ବସେଇ ଦେଇଛି। ତ ଏଠି ମୁଁ ଭଜା ରେଡ଼ି କରିସାରିଛି। ତ ରୁଟିର ଖାଇବା ପାଇଁ ଭଜା କରିଦେଇଛି। ଆଉ ଏଠି ମୁଁ ଡାଲି ଭେଦେଇ ଦେଇଛି ପାଣିରେ, କାହିଁକିନା ଡାଲି ପାଣିରେ ଭେଦେଇ ଦେଲେ ତ ଶୀଘ୍ର ଗୋଟେ ସିଟିରେ ଡାଲି ହେଇଯିବ। ତ ମୋର ରେଡ଼ି ହେଇଗଲା ଶୁଖୁଆ ବସା। ତ ଆସନ୍ତୁ ଯେଉଁମାନେ ଖାଇବେ ପଖାଳ ସହିତ, ପୁରା ଟେଷ୍ଟ। ତ ମୋର ସରିଗଲା। ତ ବାହାରର କାମ ତ ଏବେ ଥଣ୍ଡାରେ କରିପାରିବିନି, ତ ସେଥିପାଇଁ ଭିତର କାମ ସରିଗଲା। ତ ଖାଲି ଭାତଟା ହେବ ଆଉ ଡାଲିଟା ବସେଇନି, ତ ଡାଲିଟା ମୁଁ ପଛରେ କରିବି। ତ ଏବେ ମୁଁ ଅଙ୍କିତକୁ ଟିକେ ଖୋଇଦିଏ। ତ।
ତା ପାଟିରୁ ସବୁ ଶୀତୁଣିଆ ବାହାରି ପଡ଼ୁଛି। ମେଡ଼ିସିନ ଖାଇ ଖାଇ ତା ସାଇଡ଼୍ ଗୁଡ଼ା ସବୁ ଶୀତୁଣିଆ ବାହାରି ପଡ଼ୁଛି। ତ ସେ ଖାଇପାରୁନି ତାକୁ। ଚାଲନ୍ତୁ, ମୁଁ ଖଇସାରେ ପୁଣି ଆପଣମାନଙ୍କ ସହିତ ଆପିକି ମୁଁ ତାକୁ ଖୋଇଦିଏ ତାକୁ ଗୁଣ୍ଡ। ସେ ଖାଇ ନାହିଁ ଏତେବେଳେ ଯାଏ। ଅଙ୍କିତ ବର୍ତ୍ତମାନ ପାଇଁ ଖାଉଛି। ତ ଖାଇକି ସେ ସ୍କୁଲ ଯିବ, ତାର ଟାଇମ୍ ଆସିକି ହେଇଗଲାଣି। ତ ସେ ରେଡ଼ି ହେଇସାରିଛି। ତ ଆପିକି ମୁଁ ଖୋଇଦିଏ, ତା ମେଡ଼ିସିନ ଫେଡ଼ିସିନ ଖୋଇଦିଏ। ତ ତାପରେ ଶୋଇଥିଲେ ବି ବିଛଣା ବି ଏବେ ଯାଇ ଉଠାଯାଇନି, ତ ବିଛଣା ସେଇଟା ପଡ଼ିଛି। ତ ଚାଲନ୍ତୁ, ମୁଁ ସବୁ ଆପିକି ଟିକେ ଖୋଇଦିଏ। ତ ଚାଲନ୍ତୁ। ଏକ୍ଜାମ୍ ଠିକ୍ କରିବୁ ହେଲା? ହଁ, ଏକ୍ଜାମ୍ ଠିକ୍ କରିବୁ ଆଉ ବେଶୀ ଦୌଡ଼ିବୁନି, ଖେଳ ଅଛି। ତୁ ଗୁରୁମା ମନା କରିଦେବୁ। ହଁ, ଗୁରୁମା କହିଲେ କହିବୁ ମୁଁ ଖେଳିବିନି ଗୁରୁମା, ମୋ ଦେହ ଭଲ ନାହିଁ ହେଲା। ବାଏ ଆପି, ଆୟ ପାପାଲି। ମୁଣ୍ଡିଆ ମରା ଜଣା ପଡୁଛି, ମୁଣ୍ଡିଆ ମରା। ଏକ୍ଜାମ୍ ଚାଲିଲେ ମୁଣ୍ଡିଆ ମରାଯିବ, ନହେଲେ ନାହିଁ। ହଁ, ଆଉ ଘଣ୍ଟେ ପରେ ଆସିବ। ତ ଅଙ୍କିତ ସ୍କୁଲ ପଳେଇଲା। ଏବେ ଚାଲନ୍ତୁ, ବର୍ତ୍ତମାନ ପାଇଁ ସେ ଖାଇକି ଯାଇଥିଲା, ସବୁ ବାସନ ସବୁ ପକେଇକି ଯାଇଛି। ତ ତାକୁ ସେ ତଳେ ବସିକି ଖାଏ। ତଳେ ବସି ଖାଇବା କଥା, କିନ୍ତୁ ଆମେ ଉପରେ ବସିକି, ମୁଁ ବି ତଳେ ବସି ଖାଏ କେତେବେଳେ କେମିତି। ମୁଁ ଏଇ ନହେଲେ ମୋ ତଳେ ବସି ଖାଏ। ତଳେ ବସି ଖାଇବା ଯେଉଁ ଆନନ୍ଦ, କୋଉଟା ଆନନ୍ଦ ନାହିଁ। ଏତିକି ବାସନ ପଡ଼ିଲାଣି, ସବୁ ମାଜିନି। ଏତିକି ବାସନ ଆହୁରି ପଡ଼ିବ। ତ ଆଉ ଭାଇନା ଆସିନାହାନ୍ତି, ସେ ଖାଇକି ଗଲା ପରେ ଆହୁରି ବାସନ, ଖାଲି ତ ବାସନ ଖାଲି। ଆଉ ସବୁ କ୍ଲିନ୍ କରିସାରିଲା ପରେ ତାପରେ ଯାଇକି ମୁଁ ଭାତ ହେରିକା ବସେଇବି। ତ ଡାଲି ବି ବସେଇ ଦେଇଛି, ତ ଡାଲି ହେଉଥାଉ, ତ ହେଇଗଲା। ତ ମୁଁ ଏବେ ଗାଧେଇବି। ଗାଧେଇକି ଆସିଲା ପରେ, ପୂଜା କରିସାରିଲା ପରେ ଯାହା କରିବି। ତ ଅଙ୍କିତର ଖାଲି ପ୍ରେସର ଦିଟା ଭାତ ବସେଇଛି ସେ ଖାଇକି ଯିବା ପାଇଁ। ଆଉ ହେଉଛି ନହେଲେ ଅଲଗା ପୁଣି ପରେ ମୁଁ ବସାଇ, ଗାଧେଇ ସାରିକି ମୁଁ ଭାତ ବସାଏ। କାମ ତ ପିଛା ଛାଡ଼ୁନି, କିସ କରିବୁ? କାମ ବହୁତ, ଲୁଗା ବି ବହୁତ, ସବୁ ମେଞ୍ଚେ ଲୁଗା ପଡ଼ିଛି, ଆଉ ମୁଁ ଧୋଇବି। ତ ଅଙ୍କିତକୁ ଆଜି ବ୍ରେଡ଼୍ ଦେଇଦେଲି, ବ୍ରେଡ଼୍ ଆଉ ଆପେଲ୍ ଦେଇଦେଇଛି, ଆଉ ହେଉଛି ବାଦାମ ଦେଇଦେଇଛି। ତ ବାସ୍, ଆଉ କାଜୁ ଦୁଇଟା ଦେଇଛି, ସେଟା ଖାଇଦେବ। ଆଉ ତ ସରିଗଲା ମୋର କାମ। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ, ଗାଧେଇ ପଡ଼େ। ତ ମୋ ମୁହଁଟା କେମିତି ଗ୍ଲୋ କରିଛି, ତ ମୁଁ ସେଇ ଆପଣମାନଙ୍କୁ କାଲି ଯେଉଁ ଟିପ୍ସଟା ଆପଣମାନଙ୍କୁ କହିଥିଲି, ତ ସେଇଟା ମୁଁ ସକାଳୁ ଉଠିକି ମୁହଁରେ ଲଗେଇଥିଲି। ତ ରାତିରେ ଲଗେଇକି ମୁଁ ଶୋଇଥିଲି, ତ ସକାଳୁ ଉଠି ଆଉ ଟିକେ ଲଗେଇକି ମସାଜ କରିଦେଇକି ଧୋଇଦେଲି। ତ ବାସ୍, ଆପଣମାନେ ସେମିତି ମୁହଁରେ ଲଗାନ୍ତୁ ଆଉ ବହୁତ ଉପକାର ମାନେ ମିଳିବ ଆପଣଙ୍କୁ। ହେଲା ଭଗବାନଙ୍କୁ। ତ ଏବେ ଚାଲନ୍ତୁ, ଭୋକ ହେଲାଣି। ତ ଟାଇମ୍ ଆସି 11ଟା ହେଇଗଲାଣି। ତ ଏ ଥଣ୍ଡାରେ ଗାଧୋଇବା ପାଇଁ ବି ଇଚ୍ଛା ହେଉନଥିଲା, ତ ଡେରିରେ ଗାଧେଇଲି। ତ ଚାଲନ୍ତୁ, ଏବେ ଭୋକ ଜୋରସେ ହେଲାଣି, କିସ ଖାଇବା? ଆଜି ପଖାଳ ଖାଇବା। ପଖାଳ କଥା ଶୁଣିଲା ଗୋଟେ ସ୍ମାଇଲ୍ ଚାଲି ଆସୁଛି। ତ ଆଜି ପଖାଳ ଖାଇବା। ତ ପଖାଳ ସହିତ ଆଉ କ'ଣ ଅଛି? ତ ଚାଲନ୍ତୁ, ପଖାଳ ଆଉ ଇଏ ହେଉଛି ଶୁଖୁଆ, ପିଆଜ, ବିଲାତି, ଆଳୁ ତାଟିଆ ବସା। ଏଟା ନାଡ଼ୁକା, ପିଆଜ ସାଇଁ, ଆଳୁ ଭଜା, ପିଆଜ, ଆଚାର। ତ ଏତିକି ଖାଇବା। ଏଟା ହେଉଛି ଲୁଣ, ଏଇଟା ଆପଣମାନେ ସବୁ ଜାଣିଥିବେ। ତ ଲୁଣ। ତ ଚାଲନ୍ତୁ, ଭୋକ ତ ମୋତେ ଜୋର ଲାଗିଲାଣି, ତ ଖାଇଦେବା। ତ ଥଣ୍ଡା ଜୋରସୋରେ ବି ହେଇଛି, ତ ତଥାପି ଖାଇଦେବା। ଭୋକ ମୋତେ ଜୋର ଲାଗିଲାଣି। ତ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଯେଉଁମାନେ ଖାଇବେ ଦିଦିଙ୍କ ସାଙ୍ଗରେ, ଦିଦି ଅନ୍ତରରୁ ଡାକୁଛନ୍ତି, ତ ଆସନ୍ତୁ ଖାଇ ମିଶିବା, ମିଶିକି ଖାଇବା। ତ ପ୍ରାୟ ଲୋକ ପଖାଳ ଭଲ ପାଆନ୍ତି, ପ୍ରାୟ ଲୋକ ପଖାଳ ଭଲ ପାଆନ୍ତିନି। ପ୍ରାୟ ଲୋକ ଶୁଖୁଆ ଭଲ ପାଆନ୍ତି, ଶୁଖୁଆ ବି ଭଲ ପାଆନ୍ତିନି ପ୍ରାୟ ଲୋକ। ତ ଯେଉଁମାନଙ୍କୁ ଭଲ ଲାଗେ, ଯେଉଁମାନେ ମୋର ସବସ୍କ୍ରାଇବର, ଭିଉଅର୍ସ, ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ଆସିକି ଖାଇପାରିବେ ମୋ ସହିତ, କିଛି ନାହିଁ। ତ ଚାଲନ୍ତୁ। ତ ପ୍ରାୟ ବି ଲୋକ ଅଛନ୍ତି, ମିଶିକି ଖାଇବା ପାଇଁ ତାଙ୍କୁ ଭଲ ଲାଗେନି। ମିଶିକି ଖାଇବା ପାଇଁ କି ମିଶିକି କିଛି ଗୋଟେ କାମ କରିବା ପାଇଁ ଭଲ ଲାଗେନି। ସେମାନେ ସେପାରେଟ୍ ପର୍ସନାଲିଟି କାମ କରିବା ପାଇଁ ତାଙ୍କୁ ଭଲ ଲାଗେ। ତ ମୋର ସେମିତି କିଛି ନାହିଁ। ମୋର ମିଶିକି ଖାଇବା ଆଉ 8-9 ଜଣ ମଝିରେ ବସିକି ଖାଇବା, ସେ ଯାହାର ଯେଉଁ ଟେଷ୍ଟ, ତ ସେଇଟା କେଉଁଟାରେ ବି ନାହିଁ। ତ ଚାଲନ୍ତୁ ଯିବା। ଅଧା ରହିଗଲା, ମୁଁ ବାହାରି ସାରିଛି, ସବୁ କରିସାରିଛି, ଦେଖିଲା ବେଳକୁ ମୁଁ ଯାଇପାରିଲିନି। ତାହେଲେ କେମିତି ଲାଗୁଥିବ? ତ ମୋତେ ତ ଖାଲି ମାନେ ମୁଣ୍ଡଟା ମୋର ଟିଣ ହେଇଗଲା ଆଉ ଖାଲି ମୋତେ ଚିଡ଼ଚିଡ଼ା ଲାଗିଲା, କିସ କରିବୁ? ମାନେ ମୁଁ ବାହାରି ଯାଇଛି କିନ୍ତୁ ଯାଇପାରିଲିନି। ଏମିତି ପରିସ୍ଥିତି ପଡ଼ିଲା ଯେ ମୁଁ ଯାଇପାରିଲିନି। ମାନେ ବାହାରି ବୁହାଇକି ଅଛି, ଦେଖିଲା ବେଳକୁ ମାନେ ରୁଟି ମୁଁ ବେଣୁସ କରିଦେଇଛି, ସବୁ କାମ ସାରିଦେଇଛି। ତ ମାର୍କେଟ ଯିବୁ ମାନେ ନିହାତି ଘଣ୍ଟେ 2 ଘଣ୍ଟା କି ଅଧଘଣ୍ଟା ଡେରି ହେବ। ତ ମୁଁ କହିଲି ମୋ କାମଟା ଜଲ୍ଦି ସାରିଦିଏ। ତ ମୁଁ କାହା ପୂର୍ବରୁ କାମଟା ଦେଇଦେଇକି ଯାଇତେ ମୋତେ ଭଲ ଲାଗେନି। କାମଟା ମୁଁ ସାରିଦେଇକି ପଳାଏ, ବାସ୍ ଆସିଲେ ଖାଲି ତରକାରୀ ହେବ ଆଉ ଖିଆଯିବ। ତ ମୁଁ ସେଥିପାଇଁ ବାହାରି ସାରିଛି, ଦେଖିଲା ବେଳକୁ ମୁଁ ଯାଇପାରିଲିନି। ତ ଭାଇନା ଆସି ପହଞ୍ଚିଲେ 8ଟା, 8ରୁ ପାଖାପାଖି 8ଟା ବେଳେ। ମୋର 6ରୁ 8, 8ଟା ବେଳେ କିଏ ମାର୍କେଟ ଯିବ ଯେଉଁ ଥଣ୍ଡା ପଡ଼ିଲାଣି? ତ ମୋର ପୁରା ସବୁ ମୁଡ୍ ଚେଞ୍ଜ ହେଲା, ସବୁ ଖାଡ଼ି ଫାଡ଼ି ଖୋଲି ରଖିଦେଲି। 8ଟା ବେଳେ ଆସିକି କହୁଛନ୍ତି ଚାଲ ଯିବ ଚାଲ। ମୋତେ ଭଲ ଲାଗିଲାନି 8ଟା ବେଳେ ଯାଇତେ। ମାନେ ଗୋଟେ ବାହାରି ସାରିଥିବ ଯେଉଁ ଟାଇମ୍ରେ ଯିବା କଥା, ତ ସେଇ ଟାଇମ୍ରେ ନ ଯାଇକି ତ ଅପେକ୍ଷା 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 କରି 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 ତାପରେ ଯେତେବେଳେ ମାନେ ଅତିରୁ ଅପେକ୍ଷା କରି କରି ମାନେ ବିରକ୍ତି ଲାଗିଲା। ତ ମୁଁ କହିଲି ଛାଡ଼, ମୁଁ ଯିବିନି। ତ ସେଥିପାଇଁ ପୁରା ମୁଁ ରାତିରେ ମୁଁ ଖାଇଲିନି, ମୁଁ ଶୋଇପଡ଼ିଲି। ମନଟା ମୋର ଭଲ ଲାଗିଲାନି। ତ ଗୋଟେ ଜାଗା ବାହାରିଥିବୁ, ଯାଇପାରିବିନି। ତ ମୁଁ ସେଥିପାଇଁ ମୁଁ ଏତେ ମାନେ ଇଏ କଲି। ପୁଣି ଆଜି ସକାଳୁ ପୁରା କୁଲ୍ ହେଇଗଲା ମାଇଣ୍ଡଟା। କୁଲ୍ ହେଲା ପରେ ମୁଁ ପୁଣି ଖାଇଲି। ତ ରାଗି ନାହିଁ, କିନ୍ତୁ ମନଟା ମାନେ ଖରାପ ଲାଗିଲା ଯେ ଗୋଟେ ଜାଗା ବାହାରିଥିବୁ, ଯାଇପାରିବୁନି। ତ ଯେଉଁଠି ବାପ ଘରୁ ସେମିତି ବାହାରିଥିବୁ ବାହାରିଥିବୁ ବାହାରିଥିବୁ, ଯାଇପାରିବୁନି, ତ କେମିତି ଲାଗିବ? ତ ସେଇଭଳିଆ କଥା କ'ଣ ବାହାରିଥିବୁ, ମୁଁ ପ୍ରାୟ ଟାଇମ୍ର ମୋର ବାହାରିଥିବୁ, ମୁଁ ଯାଇପାରିନି। ବାହାରିଥିବୁ, ସବୁ ଇଏ ରେଡ଼ି ହେଇସାରିଥିବୁ, ଦେଖିଲା ବେଳକୁ ଅପେକ୍ଷା କରି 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 କରି, ଅପେକ୍ଷାର ଫଳ କୁହନ୍ତି ନା ମିଠା, ଏ ମୋର ଅପେକ୍ଷାର ଫଳ ଶୁଖୁଆ ପୋଡ଼ା ଚାଲିଯାଏ। ତ ଅପେକ୍ଷା କରି କରି ଦେଖିଲା ଲାଷ୍ଟରେ ସରିଗଲା। ନିଜେ ତ ତୁ ମନା କରିଦେବୁ, ସେମାନେ ତାକୁ ସବୁ ଦେଖିକି ଟାଇମ୍ ଦିଏ, ତ ନିଜେ କହିବୁ ଯିବିନି। ଯେଉଁ ଟାଇମ୍ରେ ଯେତେବେଳେ ଯିବା କଥା, ତୁ 3 ଘଣ୍ଟା ଡେରି ହେବ, ତ ଯାଇକି ଲାଭ? ତ ସେଇଭଳିଆ କଥା। ତ ମାନେ କାଲି ଯାଇପାରିଲିନି, ମୋ ମନ ପୁରା ସେଥିପାଇଁ ଦୁଃଖ। ଆଉ ଯିବିନି ବି କେବେ। ଆଉ କାଲି ବି ଗଲିନି ତ ଆଉ କେବେ ବି ମୁଁ ଯିବିନି। ବାସ୍, ମୁଁ ପୁରା ମାନେ ମାର୍କେଟ ଯିବା ପୁରା ବନ୍ଦ କରିଦେଲି। ବାସ୍, ମୋ ମାଇଣ୍ଡଟା ପୁରା ଏମିତି ମୋର ଖିଚଡ଼ି କାଲି ପୁରା ବନିଯାଇଛି ମୋ ମାଇଣ୍ଡଟା। ଆଉ କାଲି ପାଖରୁ ମୋ ମୁଣ୍ଡଟା ଖାଲି ମୋର ପେନଫୁଲ୍ ହେଉଛି, ମାନେ ଏତେ ଟେନସନ୍ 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 ଖାଲି ଲାଗୁଛି। ମାନେ ଗୋଟେ ବାହାରକୁ କୁଆଡ଼େ ନ ଯାଇପାରିଲେ ମୋତେ ଭାରି ଚିଡ଼ଚିଡ଼ା ଲାଗେ। ତ କାଲି ମୋତେ ଏମିତି ଲାଗିଲା। ଛାଡ଼ନ୍ତୁ, ତ ଟାଇମ୍ ଆସିକି ହେଇଗଲା 1:30 ପାଖାପାଖି ହେଲାଣି। ତାପି ଖାଇସାରିଲାଣି, ତାକୁ ମୁଁ ବର୍ତ୍ତମାନ ପାଇଁ ଶୋଇଦେବି। ଆଉ ହେଉଛି ମୋର ଏତିକି ଲୁଗା ପଡ଼ିଛି, ତ ତାକୁ ବସିକି ଚଉତିମି। ଆଉ ହେଉଛି ସବୁ କାମ ସବୁ ତାପରେ ତାପରେ କାମ ଛାତ ଉପରକୁ ଯିବି, ଲୁଗା ତୋଳିକି ଆଣିବି, ଏତିକି ଚଉତିମି। ଆଉ ଆପି ଗାଧେଇ ଦେଲା, ତା ଲୁଗା ସବୁ ଧୋଇବି, ଧୋଇକି ସବୁ ଉପରେ ଶୁଖେଇବି। ତ ଏମିତି ସବୁ କାମ ଲାଗି ରହିଛି, ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ତ ମୁଁ ଭାବିଛି ଏବେଠୁ ଭିଡ଼ିଓଟା ମୁଁ ପୋଷ୍ଟ କରିଦେଉଛି, ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ହେଉଛି ମୋ ବ୍ଲଗ୍ରେ, ଚିନ୍ମୟ ବ୍ଲଗ୍ରେ ତ ଦେଖିପାରିବେ। ତ ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଏନ୍ଜୟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଉ ହେଉଛି ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।